ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆମର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଲାଗି ଆମର ଯେଉଁ ପ୍ରସ୍ତୁତିକରଣ ଚାଲିଛି, ସେଇ ପ୍ରସ୍ତୁତିକରଣରେ ଆମର ସାହାଯ୍ୟ କରିବ ଆଜିର ଏ ଭିଡ଼ିଓ, ଯେଉଁଥିରେ କି ମଡ଼େଲ ସେଟ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରାଯାଇଛି। ପିଲାମାନେ, ଆମେ ଜାଣୁଛେ ଯେ ଏଇ ଅବଜେକ୍ଟିଭ କୋଶ୍ଚିନ୍ରେ 50ଟି ଅବଜେକ୍ଟିଭ ଆସିବ, ଯେଉଁଥିରେ କି MCQ ରହିଛି। ତ ଆମେ ତାକୁ ଭଲ ଭାବରେ ଅଭ୍ୟାସ କରିବା, ଯାହାଫଳରେ ଆସନ୍ତା ପରୀକ୍ଷାରେ ଆମେ କୌଣସି ପ୍ରକାର ମନରେ ଭୟ ନ ରଖି ପରୀକ୍ଷା ହଲ୍ରେ ବସି ପରୀକ୍ଷା ଦେବା ପାଇଁ ସକ୍ଷମ ହୋଇପାରିବା। ତେବେ ଆଜି ଆମେ ଆଲୋଚନା କରିବା 1 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ କେଉଁ ଉପନ୍ୟାସଟି ଓଡ଼ିଶା ଜନମାନସରେ ବେଶ ପରିଚିତ? ଅପସନ୍ ଏ ଅଛି ମାଟିର ମଣିଷ, କଣା ମାମୁଁ, ବଜ୍ରବାହୁ ଏବଂ କଣ୍ଟା ଓ ଫୁଲ। ତାହେଲେ ଅପସନ୍ ଚାରିଟି ଯାକ ଭିତରୁ କେଉଁଟା ଠିକ୍ ହେବ? ଠିକ୍ କହିଛ, କଣା ମାମୁଁ। କଣା ମାମୁଁ ଉପନ୍ୟାସଟି ତାଙ୍କର ହେଉଛି ଓଡ଼ିଶାର ପୁରପଲ୍ଲୀରେ ବେଶ ପରିଚିତ। ତାପରେ 2 ନମ୍ବର ଅଛି, ଶୂଳଧର କିଏ? ଇନ୍ଦ୍ର, ବ୍ରହ୍ମା, ଯମ ଏବଂ ଶିବ। ପ୍ରକୃତ ଉତ୍ତରଟି ପିଲାମାନେ? ହଁ, ଠିକ୍ କହିଛ, ଶିବ ହେଉଛି କ'ଣ ସଠିକ୍ ଉତ୍ତର। ତାପରେ ଆମର ଆସିଲା 3 ନମ୍ବର, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତେ? ଅପସନ୍ ଏରେ ଅଛି ସୂର୍ଯ୍ୟ, ବିରେ ଅଛି ଅଗସ୍ତି, ତିନି ଅଛି ଶୁକ ସାରଣ ଏବଂ ଡିରେ ଅଛି ଅଙ୍ଗଦ। ସଠିକ୍ ଉତ୍ତରଟି ପିଲାମାନେ? ହଁ, ଏ ଉତ୍ତରଟି ଠିକ୍, କାରଣ ବିନ୍ଧ୍ୟ ପର୍ବତ ଏତେ ଉଚ୍ଚା ଥିଲା ଯାହାକି ସୂର୍ଯ୍ୟଙ୍କର ଗତିପଥକୁ ପ୍ରତିରୋଧ କରୁଥିଲା। ତେଣୁ ଯଦି ସେ ପାତାଳଗାମୀ ହେଇଥାନ୍ତେ, ତାହେଲେ ସୂର୍ଯ୍ୟଦେବ ନିଶ୍ଚିତ ଭାବରେ ଖୁସି ହୋଇଥାନ୍ତେ। ତାପରେ 4 ନମ୍ବର ପ୍ରଶ୍ନ, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପମୂର୍ତ୍ତି ଅପସନ୍ ଏ, ପୁଣ୍ୟମୂର୍ତ୍ତି ଅପସନ୍ ବି ଏବଂ ଉଲ୍ଲାସ ମୂର୍ତ୍ତି, ବିଷାଦ ମୂର୍ତ୍ତି। ପ୍ରକୃତରେ ପିଲାମାନେ, ଆମର ବି ଅପସନ୍ଟି ଠିକ୍, ପାପ ମୂର୍ତ୍ତି ହେଉଛି ଠିକ୍ ଉତ୍ତର। ତାପରେ 5 ନମ୍ବର ପ୍ରଶ୍ନ ଆମେ ଦେଖିବା, ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳ ଏଲାଉସା ରଚିତ କବିତାଟି ଆନିତ? ଅପସନ୍ ଏରେ ଅଛି ଚତୁର୍ଥ, ବିରେ ଅଛି ପଞ୍ଚମ, ସିରେ ଅଛି ଦ୍ୱିତୀୟ ଏବଂ ଡିରେ ଅଛି ତୃତୀୟ। ତାହେଲେ ଆମର ପଞ୍ଚମ ନମ୍ବର ଉତ୍ତରଟି କେଉଁଟା? ହଁ, ଚତୁର୍ଥ, ଏ ଅପସନ୍ଟି ଠିକ୍, ଚତୁର୍ଥ ସର୍ଗରୁ। ତାପରେ 6 ନମ୍ବର ପିଲାମାନେ, ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? କୋଇଲିର ତାନ, ସମୀରର ସଙ୍ଗୀତ, ସରସ୍ୱତୀଙ୍କର ବୀଣା ଝଙ୍କାର ଏବଂ କଳିଙ୍ଗର ମଧୁର ଗାନ। କେଉଁଟା ଠିକ୍ ହେବ? ତୁମେ ଠିକ୍ କହିଛ, ସରସ୍ୱତୀଙ୍କର ବୀଣା ଝଙ୍କାର, ସି ଅପସନ୍ଟି। ତାପରେ 7 ନମ୍ବର ଅଛି, ଦେଶକୁ ଶତଖଣ୍ଡରେ ବିଭକ୍ତ କରୁଥିବା କାହାକୁ ଲିପ୍ତ କରିବାକୁ ଆମର କବି ତରୁଣ ଗଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ପାପ, ଅପସନ୍ ଅଛି ପାପ, ଭୟ, ସନ୍ତ୍ରାସବାଦ ଏବଂ ଜାତି ଉପଜାତି। ତାହେଲେ ଆମର 7 ନମ୍ବରଟା କ'ଣ ହେବ? ଠିକ୍ କହିଛ, ଖଣ୍ଡିତ ଯେଉଁ ଅଛି ଜାତି ଉପଜାତି ନାହିଁ କି, ସେ ଜାତି ଉପଜାତିର ଏଠି କ'ଣ ହେବ ନା ଲୁପ୍ତ କରିବାକୁ କବି ଆହ୍ୱାନ ଦେଇଛନ୍ତି। ତାପରେ ଅଛି 8 ନମ୍ବର, ଜାଗବନ୍ଧନ ହରା କବିତାର କବିଙ୍କ ନାମ କ'ଣ? ପିଲାମାନେ ଦେଖନ୍ତୁ, ଏଇ କବିଙ୍କ ନାମରୁ ପ୍ରାୟତଃ ପରୀକ୍ଷାରେ ଆସୁଛି, ତୁମେ ଭଲ ଭାବେ ଲେଖିବ। ତେଣୁ କବିଙ୍କ ନାମ, ବିଷୟ ନାମ ଏବଂ କବିଙ୍କ କୃତିତ୍ୱକୁ ଟିକେ ତୁମେ ମନେ ରଖିବ। ତ ଆମର ଅପସନ୍ ଏରେ ଅଛି ରାଧାନାଥ ରାୟ, ବିରେ ଅଛି ବିଦ୍ୟୁତ ପ୍ରଭା ଦେବୀ, ସିରେ ଅଛି ଅନନ୍ତ ପଟ୍ଟନାୟକ, ଡିରେ ଅଛି ଗଙ୍ଗାଧର ମେହେର। ତାହେଲେ 8 ନମ୍ବରଟା କେଉଁଟା ଠିକ୍ ହେବ? ବିଲକୁଲ ଠିକ୍ କହିଛ, ଅନନ୍ତ ପଟ୍ଟନାୟକ, ସି ଉତ୍ତରଟି ଠିକ୍। ତାପରେ 9 ନମ୍ବର ଅଛି ଆମର ପିଲାମାନେ, କବି ବିଦ୍ୟୁତ ପ୍ରଭା ଦେବୀ କାହାକୁ ସର୍ବସହଣୀ ବୋଲି କହିଛନ୍ତି? ଅପସନ୍ ଏରେ ଜନନୀ, ବିରେ ମାଟି, ସିରେ ପୃଥିବୀ ଏବଂ ଡିରେ ଦେଶ। ସମ୍ପୂର୍ଣ୍ଣ ସହଜ ଅଛି ଗୋଟିଏ ପ୍ରଶ୍ନଟି ନାଇଁ? ସରବସହଣୀ ମାଟି ମା କୁହାଯାଇଛି। ଠିକ୍ ଅଛି, ଉତ୍ତର ବି ଅପସନ୍ଟି ଠିକ୍। ତାପରେ 10 ନମ୍ବର ପିଲାମାନେ, ଦେହ ଦୁଃଖ ଦୂର କରିବା ପାଇଁ ମାଟି କ'ଣ ସାଇତି ରଖିଛି ବୋଲି କୁହାଯାଇଛି? ଚେରମୂଳି, ଔଷଧ, ପାଣି ପବନ ଏବଂ ଫଳମୂଳ। ଉତ୍ତର କୋଉଟା ଠିକ୍ ହେବ? ବିଲକୁଲ ଠିକ୍ କହିଛ, ଏ ଅପସନ୍ଟି ଠିକ୍, ଚେରମୂଳି। ତାପରେ 11 ନମ୍ବର ପିଲାମାନେ, କେଉଁଠାରେ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତକବିଙ୍କୁ ଆମର କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଅପସନ୍ ଏରେ ଅଛି ବାଲେଶ୍ୱର ଜିଲ୍ଲା ସ୍କୁଲ, ବିରେ ଅଛି କଟକ ଏକାଡେମୀ ସ୍କୁଲ, ସିରେ ଭଦ୍ରକ ହାଇସ୍କୁଲ ଏବଂ ଡିରେ ଅଛି ରେଭେନ୍ସା ମହାବିଦ୍ୟାଳୟ। ତାହେଲେ ଆମର 11 ନମ୍ବରଟା କେଉଁଟା ଉତ୍ତର ହେବ? ହଁ, ତୁମେ ଠିକ୍ କହିଛ, ଭଦ୍ରକ ହାଇସ୍କୁଲ, ସି ଅପସନ୍ଟି ଆମର ଠିକ୍। ତାପରେ ପିଲାମାନେ, ଆମେ ଦେଖିବା 12 ନମ୍ବର। 12 ନମ୍ବର ପ୍ରଶ୍ନ କ'ଣ ଅଛି ନା, ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ବନ୍ଧୁତ୍ୱ, ଭ୍ରାତୃତ୍ୱ, ବିଷାକ୍ତ ଏବଂ ଏକ ପରିବାରତ୍ୱ। ତାହେଲେ 12 ନମ୍ବର ପ୍ରଶ୍ନ ଉତ୍ତରଟି କ'ଣ ହେବ? ହଁ, ଏକ ପରିବାରତ୍ୱ, ଡି ଅପସନ୍ଟି ଠିକ୍ ଆମର। 13 ନମ୍ବର ଅଛି କ'ଣ? ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟ ସଭ୍ୟତାରେ କାହାର ହେତୁ ବୋଲି ଭାବୁଥିଲେ? ସୁଖ, ବିପଦ, ଅଜ୍ଞାନ ଏବଂ ଦୁଃଖ। ତାହେଲେ 13 ନମ୍ବର ଅପସନ୍ଟି କ'ଣ ହେବ? ଠିକ୍ କହିଛ, ବିପଦର ହେତୁ ବୋଲି ଭାବୁଥିଲେ। ତାପରେ ପିଲାମାନେ, 14 ନମ୍ବର ପ୍ରଶ୍ନ, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କାହାର ବିବାଦ କଥା ବୁଝନ୍ତି? ଅପସନ୍ ଏ ଅଛି ହିନ୍ଦୀ ସଂସ୍କୃତ, ହିନ୍ଦୀ ବଙ୍ଗଳା, ହିନ୍ଦୀ ଓଡ଼ିଆ ଏବଂ ହିନ୍ଦୀ ଇଂରାଜୀ। ତାହେଲେ ସଠିକ୍ ଉତ୍ତରଟି ଆମର 14 ନମ୍ବର କ'ଣ ହେବ ପିଲାମାନେ? ହିନ୍ଦୀ ଇଂରାଜୀ, ଡି ଅପସନ୍ଟି ଠିକ୍ ଅଛି। ତାପରେ 15 ନମ୍ବର ପ୍ରଶ୍ନ, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଅପସନ୍ ଏ ସଚେତନତା, ବି ଭୋଟ, ସି ଶିକ୍ଷା ଏବଂ ଡି ହେଉଛି ନିର୍ବାଚନ। ତାହେଲେ ସଠିକ୍ ଉତ୍ତର ପିଲା କେଉଁମାନେ ହେବ, କେଉଁଟା? ହଁ, ତୁମେ ଠିକ୍ କହିଛ, ଶିକ୍ଷା ହେଉଛି ଗଣତନ୍ତ୍ରର ମୂଳ ମନ୍ତ୍ର। ତାପରେ 16 ନମ୍ବର ପ୍ରଶ୍ନ ଅଛି, ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷ, ମାନେ ନରେନକୁ କେତେ ବର୍ଷ ବୟସ ହୋଇଥିଲା? ଏ ଅପସନ୍ ଅଛି 22, ବି ଅପସନ୍ ହେଉଛି 23, ସି ହେଉଛି 20 ଏବଂ ଡି ହେଲା ଆମର କେତେ? 24। ତାହେଲେ ସଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ଆମର ଯେହେତୁ 16 ନମ୍ବର ଅଛି, କୁହ। ହଁ, 22 ବର୍ଷର ଅନଭିଜ୍ଞ ଯୁବକ, ନାଇଁ କି? ତେଣୁ ଏ ଅପସନ୍ଟି ଠିକ୍। ତାପରେ 17 ନମ୍ବର କ'ଣ ଅଛି? ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କର ନାମ କ'ଣ? ଏ ଅପସନ୍ ଅଛି ଶରତ ଚନ୍ଦ୍ର ଗୁପ୍ତ, ସୁରେଶ ଚନ୍ଦ୍ର ମିତ୍ର, ରାଖାଲ ଚନ୍ଦ୍ର ଏବଂ ମାନେ ଆମର ତାରକାନାଥ। ସଠିକ୍ ଉତ୍ତରଟି ପିଲେ କେଉଁଟା ହେବ? ହଁ, ଏ ଅପସନ୍ଟି ଠିକ୍, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ, ଯିଏକି ହାସରାତ ରେଳ ଷ୍ଟେସନର ଷ୍ଟେସନ ମାଷ୍ଟର ଥିଲେ, ନାଇଁ? ତାପରେ 18 ନମ୍ବର ପ୍ରଶ୍ନ ପିଲାମାନେ, ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? 1855, 1866, 1877 ଏବଂ 1844। ସଠିକ୍ ଉତ୍ତରଟି ବିଲକୁଲ ଠିକ୍ କହିଛ, ବି ଅପସନ୍ 1866ଟି ଠିକ୍। ତାପରେ 19 ନମ୍ବର, ରାଧାନାଥ ରାୟଙ୍କ ଅମିତ୍ରାକ୍ଷର ଛନ୍ଦରେ ରଚିତ ଆମର ଅସମ୍ପୂର୍ଣ୍ଣ ମହାକାବ୍ୟର ନାମ କ'ଣ? ଅପସନ୍ ଏ ଅଛି ପାର୍ବତୀ, ବିରେ ଚନ୍ଦ୍ରଭାଗା, ସିରେ ଦରବାର ଏବଂ ଡିରେ ମହାଯାତ୍ରା। ତାହେଲେ 19 ନମ୍ବରଟା କ'ଣ ହେବ? ହଁ, ଠିକ୍ କହିଛ, ମହାଯାତ୍ରା, ନାଇଁ? ତାପରେ 20 ନମ୍ବର, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କହନ୍ତି? ଭାଇ ମହାନ୍ତି ପାଞ୍ଜି, ଆମ ଘରର ହାଲଚାଲ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ ଏବଂ ନନାଙ୍କ ବସ୍ତାନି। ତାହେଲେ କେଉଁଟା ହେବ? ବିଲକୁଲ ଠିକ୍ କହିଛ ତୁମେ, ଆମର ସି ଅପସନ୍ ହେଉଛି କ'ଣ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ, ନାଇଁ କି? ତାପରେ ଆମର ଦେଖିବା 22 ନମ୍ବର। 22 ନମ୍ବର କ'ଣ ଅଛି? ସମ୍ରାଟ ଅଶୋକ କାହାର, 22 ନମ୍ବର, 20, 20 ଛାଡ଼ିଗଲେ, 20 ସରିଲା। ହଁ, 21ଟା। 21 ହେଉଛି କାଠୁରିଆର କୁରାଢ଼ୀର ଓଜନ କେତେ ଥିଲା? ପିଲାମାନେ, ଆମର କେତେ? 3, 4, 5 ଏବଂ 2। ଠିକ୍ ଉତ୍ତରଟି, ହଁ, ତୁମେ ଠିକ୍ କହିଛ, 2 କିଲୋ, ଡି ଅପସନ୍ଟି ଠିକ୍। ତାପରେ 22 ନମ୍ବର, ସମ୍ରାଟ ଅଶୋକ କାହାର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ? ବୁଦ୍ଧ, ଶ୍ରୀରାମ, ରାମ ଏବଂ ମହାବୀର, ଶ୍ରୀକୃଷ୍ଣ। କାହାର? ତୁମେ ଠିକ୍ କହିଛ, ଆମର ଏ ଅପସନ୍ କେଉଁଟା? ଆମର ବୁଦ୍ଧ। ବୁଦ୍ଧ ହେଉଛି ଠିକ୍। ତାପରେ ପିଲାମାନେ, 23 ନମ୍ବର, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଦେଖ ତ, ପ୍ରଥମ ହେଉଛି ଆମର ଅଛି ମୁକୁର, ତାପରେ ନବରବି, ତାପରେ ଉତ୍କଳ ସାହିତ୍ୟ ଏବଂ ଉତ୍କଳ ପ୍ରସଙ୍ଗ। ତ ସଠିକ୍ ଉତ୍ତର ହେଉଛି, ହଁ, ତୁମେ ଠିକ୍ କହିଛ, ନବରବି, ବି ଅପସନ୍ଟି ଆମର ଠିକ୍। ତାପରେ ପିଲାମାନେ, ଆମେ ଦେଖିବା 24 ନମ୍ବର ପ୍ରଶ୍ନ। ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା କୁହ ତ? ଅପସନ୍ ଏରେ ଅଛି ଟେବୁଲ, ବେଞ୍ଚ, ବିରେ, ସିରେ ଅଛି ଛିଣ୍ଡା ସପ ଏବଂ ଡିରେ ଅଛି ପଲଙ୍କ। ତାହେଲେ 24 ନମ୍ବର ଉତ୍ତରଟା କେଉଁଟା ହେବ? ହଁ, ଗୋଟେ ଛିଣ୍ଡା ସପ ଉପରେ, ସି ଅପସନ୍ଟି ଠିକ୍। ତାପରେ ନଟବର ବାବୁ, 25 ନମ୍ବର ଅଛି, ନଟବର ବାବୁ କାହାକୁ ଅକୃତଜ୍ଞ ବୋଲି କହିଛନ୍ତି? ଏରେ ଅଛି ମଣିଷ ଜାତି, ବିରେ ବୃକ୍ଷ, ସିରେ ପର୍ବତ ଏବଂ ଡିରେ ରାକ୍ଷସ। କାହାକୁ କହିଛନ୍ତି? ହଁ, 25 ହେଉଛି ମଣିଷ ଜାତି, ଏ ଅପସନ୍ଟି ଠିକ୍। ତାପରେ 26 ନମ୍ବର, ମିଷ୍ଟର ମହାପାତ୍ର ବାବୁ ମାଡ୍ରାସରୁ ରାଉରକେଲା ଯେତେ ସାଧାରଣତଃ କେଉଁଥିରେ ଯାଆନ୍ତି? ବସ୍, କାର୍, ଟ୍ରେନ୍ ଏବଂ ପ୍ଲେନ୍। କେଉଁଥିରେ ଯାଆନ୍ତି ପିଲାମାନେ? ହଁ, ଦୂର ବାଟ ଯେହେତୁ ଆମର କ'ଣ ସେ ହିସାବରେ ପ୍ଲେନ୍ରେ ଆସିଥାନ୍ତି। ତାପରେ 27 ନମ୍ବର ଦେଖନ୍ତୁ। 27 ନମ୍ବର ଅଛି, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? କାହାକୁ? ଏରେ ମହାପାତ୍ର ବାବୁ, ସୁବ୍ରତ ବାବୁ, ଗାଳ୍ପିକ ଏବଂ ଘନଶ୍ୟାମ ବାବୁ। 27 ଉତ୍ତର କେଉଁଠିକୁ ହେବ? ହଁ, ସୁବ୍ରତଙ୍କୁ, କାରଣ ସେ ତାଙ୍କର କଲେଜ ବେଳ ସହପାଠୀ ଥିଲେ ତ। ତାପରେ 28 ନମ୍ବର, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ କାହାର ଶେଷ ଇଚ୍ଛା ଥିଲା? ନରସିଂହ ଦେବଙ୍କର, ଶିବେଇ ସାମନ୍ତରାଙ୍କର, ଛାୟା ମହାଦେବୀ ଯିଏକି ଆମର ନରସିଂହ ଦେବଙ୍କର ମା ତାଙ୍କର, କିମ୍ବା ବିଶୁ ମହାରଣା। କାହାର ଲକ୍ଷ୍ୟ ଥିଲା? ଆମର ଉତ୍ତରଟି ହେଉଛି, ହଁ, ଠିକ୍ କହିଛ, କେଉଁଟା ହେବ? ସି ଉତ୍ତରଟି ଠିକ୍, ଛାୟା ମହାଦେବୀଙ୍କର। ତାପରେ 29, କାହାକୁ ପୂଜା କରି ଶାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଅପସନ୍ ଏ ସୂର୍ଯ୍ୟ, ବି ହେଉଛି ଶିବ, ସି ହେଉଛି ଚନ୍ଦ୍ର ଏବଂ ଡି ହେଉଛି ବରୁଣ। ତ ସଠିକ୍ ଉତ୍ତରରେ ପିଲାମାନେ, ହଁ, ସୂର୍ଯ୍ୟଙ୍କୁ। କାରଣ ସୂର୍ଯ୍ୟକୁ ମଧ୍ୟ ରାଜା ନରସିଂହ ଦେବ ସ୍ୱୟଂ ନାରାୟଣ ବୋଲି ମନେ କରୁଥିଲେ ଏବଂ ତାଙ୍କୁ ପୂଜା କରିକିରି ଶାମ୍ବ କ'ଣ କରିଥିଲେ? କୃଷ୍ଣଙ୍କର ପୁଅ ଶାମ୍ବ, ସେ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ତାପରେ ଆମର ଆସିଲା 30 ନମ୍ବର, ହେଲେ ଯାହାର ମୁଣ୍ଡ ନାହିଁ ତାର ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏକଥା କିଏ କହିଛନ୍ତି? ଅପସନ୍ ଏରେ ଅଛି ଧରମା ଏବଂ ବିରେ ଅଛି ଶିବେଇ, ସିରେ ଅଛି ପ୍ରଥମ ଶିଳ୍ପୀ ଏବଂ ଡିରେ ଅଛି ବିଶୁ ମହାରଣା। ତାହେଲେ କେଉଁଟା ଠିକ୍ ହେବ? ହଁ, ବିଶୁ ମହାରଣା ହେଉଛି ସଠିକ୍ ଉତ୍ତର। ତାପରେ ପିଲାମାନେ, 31 ନମ୍ବର। 31 ନମ୍ବର ଅଛି କ'ଣ ନା ଆମର ଏକ ବା ଏକାଧିକ ବ୍ୟାକରଣ ଆସିଗଲା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ଅର୍ଥରେ ପ୍ରକାଶ କରି ତାକୁ କ'ଣ କହନ୍ତି? ତାକୁ କହିବା, ହଁ, ବାକ୍ୟ ହିଁ କହିବା, ବି ଅପସନ୍ ଠିକ୍। ତାପରେ 32, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କ୍ରିୟାପଦଟି ହେଲା, କ୍ରିୟାପଦଟି କାହା ପୂର୍ବରେ ବସିବ? ଦେଖନ୍ତୁ ପିଲାମାନେ, ଆଉ ଥରେ ପ୍ରଶ୍ନଟି ପଡ଼ୁଛି। ବାକ୍ୟରେ କ୍ରିୟାପଦ ଯଦି କ୍ରିୟାଟା ସକର୍ମକ ହେଇଥିବ, ସକର୍ମକ ମାନେ କର୍ମ ଗ୍ରହଣ କରୁଥିବ, ତାହେଲେ କ'ଣ ହେବ? କେଉଁଠି ବସିବ? 32ଟା ଆମର, ହଁ, କାହିଁକିନା କ୍ରିୟା ସକର୍ମକ ହେଲେ କ୍ରିୟାପଦ ପୂର୍ବରୁ ବସିବ। ତେଣୁ 32 ଅପସନ୍ ସିଟା ତ ଠିକ୍ ହେବ। ତାପରେ 33, ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନାତ୍ମକ କେତେ ହେବ? ଠିକ୍ କହିଛ, ଚାରି ପ୍ରକାର। କ'ଣ କ'ଣ? ସରଳ, ଜଟିଳ, ଯୌଗିକ ଏବଂ ମିଶ୍ର। ତାପରେ ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏହାକୁ ଯୌଗିକ ବାକ୍ୟରେ ଆମେ ପ୍ରକାଶ କରିବା। ପିଲାମାନେ, 34 ନମ୍ବର ପ୍ରଶ୍ନର ଅପସନ୍ ଗୁଡ଼ିକ ଅଛି ଦେଖ। ଆମେ ଜାଣିଛେ ଯେଉଁଗୁଡ଼ିକ ଯୌଗିକ ବାକ୍ୟ ସେଥିରେ କ'ଣ ହେଇଥିବ? ଏକାଧିକ ସରଳ ବାକ୍ୟ ଥିବ ଏବଂ ତାହା ଅଧିକାଂଶ କ୍ଷେତ୍ରରେ ଓ, ଏବଂ, ଆଉ, ନୋହିଲେ ନଚେତ ଅବା, ବା, ଅଥବା ଏସବୁ ଅବ୍ୟୟ ପଦ ଲାଗିଥିବ, ନାଇଁ କି? ସଂଯୋଗ ଅବ୍ୟୟ ହେଇପାରେ, ବିଯୋଗ ଅବ୍ୟୟ ହେଇପାରେ। ତ ଆମେ ଏଇଠି ବର୍ତ୍ତମାନ ଦେଖିବା କେଉଁଟାକ ଆମର ଠିକ୍ ବୋଲି ଆମେ ଜାଣିବା। ବିଶେଷ କରି ଦେଖ ପିଲାମାନେ, ଆମର ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି, ଦୁଇଟା ବାକ୍ୟକୁ ଓ ଦ୍ୱାରା କରାହେଇଛି, ମାନେ ଯୋଡ଼ା ଯାଇଛି। ତାପରେ ଯଦି ଲାଗିଲା, ଏଇଟା ହେବନି, ଜଟିଳ ବାକ୍ୟ ହେବ ଯଦିଟା। ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରିଛି, ଏଇଟା ହେବ ଆମର ସରଳ ବାକ୍ୟ। ତାପରେ ଯେତେ ହେତୁ ଘରେ ଭଲ ଲାଗୁଛି, ସେ ସେହେତୁ ସୁନାମ ଅର୍ଜନ କରୁଛି, ହେବନି। ହେଲା, ଯେହେତୁ ଲାଗିଯାଇଛି, ତେଣୁ ଆମର ଏ ଅପସନ୍ଟି ଠିକ୍। 35 ନମ୍ବର ଅଛି, ଋଣ ଏଠାରେ କାହିଁକି ନର ଣ ହୋଇଛି? ଦେଖନ୍ତୁ, ଅପସନ୍ ଅଛି ଅ ପୂର୍ବ ଋଣ ରୁ ଥିବାରୁ, ତାପରେ ବି ଅଛି ର ପରେ ନ ଥିବାରୁ, ସିରେ ଣ ପୂର୍ବରୁ ର ଥିବାରୁ ଏବଂ ଡିରେ ରୁ ପରେ ନ ଥିବାରୁ। କ'ଣ କୋଉଟା ଉତ୍ତର ଠିକ୍ ହେବ 35 ନମ୍ବର? ହଁ, ତୁମେ ଠିକ୍ କହିଛ। ଆକ୍ଚୁଆଲି ଡି ଉତ୍ତର ଠିକ୍ ହେବ। କାହିଁକି ନା ଆମେ ଜାଣିଛେ ରୁର ସ ପରେ ନଥିଲେ ସେଟା ଣ କ'ଣ ହେବ? ତାପରେ 36 ନମ୍ବର, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ କ'ଣ ଆମେ କହିବା? ତାକୁ ରୂଢ଼ି କହିବା କି ଲୋକବାଣୀ କହିବା କି କେବଳ ରୂଢ଼ ଶବ୍ଦ କହିବା କି ତଥ୍ୟ କହିବା? କେଉଁଟା ହେବ? ହଁ, ତାକୁ ରୂଢ଼ ଶବ୍ଦ ବୋଲି କୁହାଯିବ ନାଇଁ। ତାପରେ 37 ନମ୍ବର। 37 ନମ୍ବର କ'ଣ ହେବ? ଦେଖନ୍ତୁ, ଅନ୍ଧର ଲଉଡ଼ି। ଏଇ ଅନ୍ଧର ଲଉଡ଼ି, ଏଇ ରୂଢ଼ିଟିକୁ ଆମେ କ'ଣ କରିବା? ଅର୍ଥ ପ୍ରକାଶ କରିବା। ବୁଦ୍ଧି ବଣା ହେବା, ପ୍ରତିକ୍ରିୟା ପ୍ରତିପ୍ରିୟ ହେବା, ଅତି ସୁନ୍ଦର ଆଉ ସହାୟକରେ ସହାୟକ। କ'ଣ ହେବ ଆମର 37 ନମ୍ବରଟା କ'ଣ ହେବ? ପ୍ରକୃତରେ ଉତ୍ତର ହେଉଛି ବି ଉତ୍ତର ଠିକ୍, ଅସହାୟର ସାହା। ତାପରେ 38, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା, ଏହି ଅର୍ଥରେ ପ୍ରୟୋଗ ହୋଇଥିବା ରୂଢ଼ିଟିକୁ ଲେଖ। ହେଲା, ଅପଦସ୍ତରେ କ'ଣ ହେବ? ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବାଟା ଅଳ୍ପ ବିଦ୍ୟା ଭୟଙ୍କରୀ, ଏ ଅପସନ୍ ଠିକ୍। ତାପରେ 39, ସଂକୁଚିତ ପରିବେଶରେ ବଢ଼ିଥିବା ଅର୍ଥ କେଉଁ ରୂଢ଼ି ଠିକ୍ ହେବ? ସଂକୁଚିତ ପରିବେଶରେ, ହଁ, 39 ହେବ କୂପ ମଣ୍ଡୁକ, ନାଇଁ କି? ସଂକୁଚିତ ପରିବେଶରେ ଗଢ଼ିବା। ତାପରେ 40, ବା କୁବତା, ଏହି ରୂଢ଼ିର ଅର୍ଥ କ'ଣ? ମନ୍ଦଭାଗ୍ୟ, ନଛୋଡ଼ ବନ୍ଧା, ମୂଳରୁ ସିଆଣା ବା ଦୁଷ୍ଟ ଏବଂ କ୍ଷୀଣ ଆଶ୍ରୟ। କୋଉଟା ଠିକ୍? ବା କୁବତା ହେଲା ଡି ଅପସନ୍ ଠିକ୍, କ୍ଷୀଣ ଆଶ୍ରୟ। ତାପରେ ଆମର 41 ନମ୍ବର, ଅନ୍ଧାରକୁ ଟୀକା ଫୋପାଡ଼ିବା ପିଲାମାନେ କ'ଣ ହେବ? ହଁ, ଠାସୁକୁ ମାରିବା, ଅନୁମାନ କରି କହିବା। ତେଣୁ ବି ଅପସନ୍ଟି ଠିକ୍ ହେବ। ତାପରେ 42 ନମ୍ବର, ନାଇଁ କି? 42 ନମ୍ବର କ'ଣ ଅଛି? ଅସମ୍ଭବ ସମ୍ଭବ ହେବା ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ସର୍ବନାଶ ହେବା, ଅସମ୍ଭବ ସମ୍ଭବ ହେବା ଏବଂ ଉନ୍ନତିକରଣ ହେବା, ତା ସହିତ ଆଶ୍ଚର୍ଯ୍ୟ ହେବା। କେଉଁଟା ହେବ ଠିକ୍? ଆମର 42 ନମ୍ବର କେଉଁଟା ଠିକ୍ ହେବ? ଦେଖ, କୁହ। ହଁ, ତୁମେ ଠିକ୍ କହିଛ, ସି ଅପସନ୍ଟି ଠିକ୍, ଅସମ୍ଭବ ସମ୍ଭବ ହେବା। ନାଇଁ ହେଇଛି ନା, ପ୍ରଶ୍ନ ଅଛି ଅସମ୍ଭବ ସମ୍ଭବ ହେବା ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ ହେଇଛି? ସର୍ବନାଶ ହେବା, ଅସମ୍ଭବ ସମ୍ଭବ ହେବା। ପ୍ରକୃତରେ 42 ହେଉଛି କ'ଣ? ସି ଅପସନ୍ ଠିକ୍। ତାପରେ 43, କାନରେ ହାତ ଦେବା, ଏହି ରୂଢ଼ିର ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହେବା, ମୋଟାମୋଟି ଦେଖିବା, ମଳିନ ପଡ଼ିଯିବା, ବିପଦରେ ପଡ଼ିବା। କେଉଁଟା ହେବ 43 ନମ୍ବର ଆମର? ହଁ, ଏ ଅପସନ୍ଟି ଠିକ୍, ଆଶ୍ଚର୍ଯ୍ୟ ହେବା। ତାପରେ 34, 44, ଗାଲରେ ହାତ ଦେବା, ଏଠି ଚିନ୍ତା କଥା ଆସିବ ନାଇଁ। 44 କ'ଣ ହେବ? ହଁ, ଗାଲରେ ଯଦି ହାତ ବସିବ ଦେଖା ବେଳେ ବିଗୁଡ଼ନେ, ତେଣୁ ଏଇଟା ଚିନ୍ତିତ ହେବା ବା ଡି ଅପସନ୍ ଠିକ୍। ତାପରେ 45 ନମ୍ବର, ଅଯଥା ଦୋଷ ଦେଖାଇବା ଅର୍ଥରେ କେଉଁ ରୂଢ଼ିଟି ଆମର ପ୍ରୟୋଗ ହେଇଛି କୁହନ୍ତୁ। ଏକରେ ଅଛି ଅଯଥା ଦୋଷ ଦେଖାଇବା ମାନେ ଠାସୁକୁ ମାରିବା, ତାପରେ ବାଟ କାଟିବା, ତାପରେ ଇଏ ଜିରାରୁ ଶିରା କାଢ଼ିବା ଏବଂ ଗୋଡ଼ ହାତ ଧରିବା। ତାହେଲେ କେଉଁଟା ହେବ 45? ହଁ, ଉତ୍ତର ହେବ ବି ଉତ୍ତରଟି ଠିକ୍, ଜିରାରୁ ଶିରା କାଢ଼ିବା। ତାପରେ ପିଲାମାନେ 46 ନମ୍ବର, ଅନଧିକାର ଚର୍ଚ୍ଚା ଅର୍ଥରେ ବ୍ୟବହୃତ ଲୋକବାଣୀଟିକି ଚିହ୍ନାଅ। କ'ଣ ହେବ? ଅନଧିକାର ଚର୍ଚ୍ଚା? ହଁ, ତୁମେ ଠିକ୍ କହିଛ, ଅଦା ବେପାରୀର ଜାହାଜ ମିଲ, ଅଦା ବେପାରୀର ଜାହାଜ ମୂଲ, ଏଇଟା ଠିକ୍ ଉତ୍ତର। ତାପରେ ପିଲାମାନେ ଆମେ ଦେଖିବା ଆମର 47 ନମ୍ବର ପ୍ରଶ୍ନ, ଯେଉଁଟାକି ପଦ୍ୟ ବା କବିତା ରଚନା କରିବାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ କ'ଣ କରିବା, କ'ଣ କହିବା? ଛାନ୍ଦ, ଛନ୍ଦ, ବୃତ୍ତ ଏବଂ ଯତିପାତ। ସଠିକ୍ ଉତ୍ତର ଆମର କେଉଁଟା ହେବ? ହଁ, ତୁମେ ଠିକ୍ କହିଛ, ଆମର ହେବ ଛନ୍ଦ, ନାଇଁ କି? ତାପରେ ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦ ଲେଖା ହେଇଛି?
ଦାଣ୍ଡିବୃତ୍ତ, ଭାଗବତ ବାଣୀ, ଚୋଖୀ ଏବଂ ରାମକେରି। ସଠିକ ଉତ୍ତରଟି ପିଲାମାନେ ବିଷ୍ଣୁଙ୍କର ପୁର ଦାଣ୍ଡିବୃତ୍ତ। କାହିଁକି ନା ଦାଣ୍ଡିବୃତ୍ତ ନିୟମ ହେଉଛି ପଦର ପାଦଗୁଡ଼ିକ ଅକ୍ଷର ସଂଖ୍ୟା ଅସମାନ ଏବଂ ଗାୟକ ଗାନ କଲାବେଳେ ସ୍ୱଇଚ୍ଛାରେ ସେ ଗାନ କରିବ। ତାପରେ କାବ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ କରାଯାଇଛି? କେତେ? ହଁ, ଡି ଅପସନ୍ ଠିକ୍। କାହିଁକିନା ଦୁଇ ଭାଗରେ, ଗୋଟେ ହେଲା ଶବ୍ଦାଳଙ୍କାର, ଗୋଟେ ହେଲା ଅର୍ଥାଳଙ୍କାର। ତାପରେ ଆସିଲା 50 ନମ୍ବର, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ପିଲାମାନେ, ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ହେଇଛି? ଯେହେତୁ ଯଥାଯଥା ଲାଗିଲା ଏବଂ ଏଠି ଖଣ୍ଡ ଖଣ୍ଡ ଧଳା ମେଘକୁ ବର୍ତ୍ତମାନ ଦେଖୁଛି କିଏ? ସେ ପିଲାଟି ବା କବି ଦେଖୁଛନ୍ତି। ତେଣୁ ଏଠି ସେଇଟା ହେଲା କ'ଣ? ଉପମେୟ। ଖଣ୍ଡ ଖଣ୍ଡ ଧଳା ବର୍ତ୍ତମାନ ଦେଖୁଛନ୍ତି। ତେଣୁ ଏଇଟା ଉପମାନ ଉପମେୟ ଯଥାର୍ଥ ଲାଗିବା କାରଣରୁ ଏଇଟା ହେବ କ'ଣ? ଉପମା ଅଳଙ୍କାର। ବିଶେଷ କରି ପିଲାମାନେ ଦେଖ, ତୁମେ ବାରମ୍ବାର ତାକୁ ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ବୋର୍ଡ଼ ପରୀକ୍ଷାରେ ତୁମେ ନିଶ୍ଚିତ ସଫଳତା ପାଇପାରିବ। ଧନ୍ୟବାଦ।